ସର୍ବୋଚ୍ଚ ଜଳସ୍ତର ଛୁଇଁଛି ହୀରାକୁଦ। 630 ଫୁଟ ଛୁଇଁଛି ହୀରାକୁଦ ଜଳଭଣ୍ଡାର ଜଳସ୍ତର। 7ଟି ଗେଟ୍ ଦେଇ ହୀରାକୁଦ ଜଳଭଣ୍ଡାରରୁ ଜଳ ବର୍ତ୍ତମାନ ନିଷ୍କାସିତ ହେଉଛି। ବର୍ତ୍ତମାନ ଡ୍ୟାମ୍ର ବାମ ପଟର 5ଟି, ଡାହାଣ ପଟର 2ଟି ଗେଟ୍ ଦେଇ ପାଣି ନିଷ୍କାସିତ ହେଉଛି। ପ୍ରତ୍ୟେକ ସେକେଣ୍ଡରେ ଜଳଭଣ୍ଡାର ଭିତରକୁ ପ୍ରବେଶ କରୁଛି 1,67,677 କ୍ୟୁସେକ୍ ପାଣି। ଆଉ ପ୍ରତି ସେକେଣ୍ଡରେ 1,54,968 କ୍ୟୁସେକ୍ ପାଣି ନିଷ୍କାସିତ ହେଉଛି। ଅର୍ଥାତ୍ ଯେଉଁଭଳି ଭାବରେ ଆମେ 630 ଫୁଟକୁ ନଜର ରଖିଥାଉ ହୀରାକୁଦ ଜଳଭଣ୍ଡାର, ସେଇଭଳି ସ୍ଥିତି ବୋଧହୁଏ ଉପରମୁଣ୍ଡରେ ସୃଷ୍ଟି ହେଲା, ଯେଉଁଥିପାଇଁ 630 ଫୁଟ ଜଳ ସ୍ତର ବର୍ତ୍ତମାନ ହୀରାକୁଦର ରହିଛି। ଆଉ ସେଇ ଅନୁସାରେ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯାଇପାରେ ଯେ ପ୍ରକୃତରେ ଆଉ ଅଧିକ ଗେଟ୍ ଖୋଲିବାର ଆବଶ୍ୟକତା ରହିଛି ନା ନାହିଁ। କାରଣ ଯେଉଁଭଳି ଭାବରେ ସୂଚନା ରହିଛି ଲଘୁଚାପ ବାବଦରେ, ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ତେଣୁ ଆଗାମୀ 48 ଘଣ୍ଟାରେ ଏହା ସୁଦୃଶ୍ୟ ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଛି, ଅର୍ଥାତ୍ ଅଧିକ ଘନୀଭୂତ ହେବ। ଲଘୁଚାପ ପଶ୍ଚିମବଙ୍ଗ ଉତ୍ତର ଓଡ଼ିଶା ଉପକୂଳ ମୁହଁ ହେବାର ସମ୍ଭାବନା ରହିଛି। ତେଣୁ ଏହାର ପ୍ରଭାବରେ ଆଜି ସନ୍ଧ୍ୟାରୁ ବର୍ଷାର ପରିମାଣ ରାଜ୍ୟରେ ପୁଣି ଥରେ ବଢ଼ିବ। ଉତ୍ତର ଓଡ଼ିଶା ସଂଲଗ୍ନ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା କଥା କୁହାଯାଇଛି। 5 ଦିନ ବର୍ଷିବ। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା କଥା ମଧ୍ୟ ଚର୍ଚ୍ଚା ଭିତରକୁ ଆସୁଛି। ଆଜି ପ୍ରବଳ ବର୍ଷା ସମ୍ଭାବନା ପାଇଁ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 7ରୁ 11 ସେଣ୍ଟିମିଟର ଯାଏ ବର୍ଷା ହୋଇପାରେ। ସେଭଳି ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ପାଇଁ 5 ଜିଲ୍ଲା ଯେମିତିକି କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱରକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳ ବର୍ଷା ପାଇଁ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ବି ଜାରି କରାଯାଇଛି। ଲଘୁଚାପ ପ୍ରଭାବରେ ଆସନ୍ତା 3 ତାରିଖ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ତେଣୁ ବର୍ଷା ଲାଗି ରହିବ। ଆଉ ସେଇଥିପାଇଁ ହୀରାକୁଦରେ ଯେହେତୁ ଉପରମୁଣ୍ଡର କଥା କୁହାଯାଉଛି, ଉପରମୁଣ୍ଡରେ ବୋଧହୁଏ ବର୍ଷା ଅଧିକ ରହିଛି, ଯେଉଁଥିପାଇଁ ହୀରାକୁଦ ଜଳଭଣ୍ଡାର ଜଳସ୍ତର 630 ଫୁଟକୁ ବଢ଼ିଛି। ସେପଟେ ଯଦି ବର୍ଷାର ମାତ୍ରା ଅଧିକ ରହେ, ଯେହେତୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ଯାହାକି ପରବର୍ତ୍ତୀ ସମୟରେ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିବର୍ତ୍ତିତ ହୋଇପାରେ, ତେଣୁ ଅପେକ୍ଷା ରହିଛି ତାର ପ୍ରଭାବ କିଭଳି ଭାବରେ ପଡ଼ିବ। କାରଣ ଉତ୍ତର ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବର୍ଷା ହେବ, ସ୍ୱାଭାବିକ ଭାବରେ ଉପରମୁଣ୍ଡ ଆଡ଼କୁ ମଧ୍ୟ ତାର ପ୍ରଭାବ ପଡ଼ିପାରେ। ହୀରାକୁଦର ଉପରମୁଣ୍ଡ କଥା ଯଦି ଚର୍ଚ୍ଚାକୁ ଆଣିବା, ତେଣୁ କିଭଳି ଭାବରେ ସେଠି ପ୍ରଭାବ ପଡ଼ିବ ଆଉ ତାର ସେଇ ଅନୁସାରେ କିଭଳି ଜଳ ପରିଚାଳନା କରାଯିବ, ତା ଉପରେ ଟିକେ ଆଲୋଚନା କରିବା। ଆମ ସହିତ ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି ଯୋଡ଼ି ହୋଇଛନ୍ତି ଏବଂ ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଯୋଡ଼ି ହୋଇଛନ୍ତି। ଦେବାଶିଷ ସବୁ ସ୍ୱାଗତ କରିବା ଆଲୋଚନାକୁ। ଶ୍ରବଣ, ପ୍ରଥମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯେଉଁଭଳି ଯାହା ସୂଚନା ରହିଛି 630 ଫୁଟ ଜଳସ୍ତର ବର୍ତ୍ତମାନ ହୀରାକୁଦର ରହିଛି, ଅର୍ଥାତ୍ ଉପର ମୁଣ୍ଡରେ ନିଶ୍ଚୟ ବର୍ଷାର ମାତ୍ରା ଟିକେ ଅଧିକ ରହିଥିବ, ଯେଉଁଥିପାଇଁ ଇନଫ୍ଲୋ ଟିକେ ବଢ଼ିଥିବ, ଆଉ ସେଇଥିପାଇଁ 630 ଫୁଟକୁ ବର୍ତ୍ତମାନ ଜଳସ୍ତର ବଢ଼ିଛି।
ନିଶ୍ଚିତ ଭାବେ ମୃଣାଳ, ଦେଖନ୍ତୁ, ହୀରାକୁଦର ରୁଲ କର୍ଭ ଅନୁସାରେ ବର୍ତ୍ତମାନ 630 ଫୁଟ ହେଇଯାଇଛି ଏବଂ ଅକ୍ଟୋବର 1 ତାରିଖ ପର୍ଯ୍ୟନ୍ତ 630 ଫୁଟ ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ଯେମିତି ହେଲେ ବି ରଖିବେ। ଯେହେତୁ ବର୍ତ୍ତମାନ ଆଜି ହେଲା 29 ତାରିଖ ହେଇଗଲାଣି ଏବଂ 1 ତାରିଖ 630 ଫୁଟ ରଖିବେ, ତାକୁ ଦୃଷ୍ଟିରେ ରଖି ଉପର ମୁଣ୍ଡରେ ବର୍ତ୍ତମାନ ଯେଉଁଭଳି ଭାବରେ ବର୍ଷା ହେଇଛି, ସେ ବର୍ଷା ଜଳ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରୁଛି ଏବଂ ପ୍ରାୟ 1,67,000 କ୍ୟୁସେକ ଜଳ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରୁଛି। ସେଇ ଅନୁପାତରେ ଆମେ ଯଦି ଦେଖିବା, 1,54,000 ନିଷ୍କାସନ କରାଯାଉଛି। ଏପଟେ 630 ଫୁଟ ରହିଛି। ହୀରାକୁଦ ଜଳଭଣ୍ଡାରକୁ ସୁରକ୍ଷିତ ରଖିବା ପାଇଁ, ଯେହେତୁ ହୀରାକୁଦ ଜଳଭଣ୍ଡାରକୁ ସୁରକ୍ଷିତ ରଖିବାର ଅଛି, ତେଣୁକରି ବର୍ତ୍ତମାନ ଜଳକୁ ମେଣ୍ଟେନ କରାଯିବ। ଯେତେ ବି ଜଳ ଆସୁଛି, ସେତିକି ଜଳ ବର୍ତ୍ତମାନ ଛଡାଯିବ। ଯେହେତୁ ଆଗକୁ ବଡ ବର୍ଷା ରହିଛି, ହୁଏତ ଆଗକୁ ଆଉ ଅଧିକ ଗେଟ୍ ଖୋଲିବାର ମଧ୍ୟ ସମ୍ଭାବନା ରହିଛି। ଉପର ମୁଣ୍ଡରେ ଦେଖନ୍ତୁ, ତଳ ମୁଣ୍ଡରେ 2 ଦିନ ହେଲା ବର୍ତ୍ତମାନ ବର୍ଷା ନାହିଁ, ତେଣୁକରି ତଳ ମୁଣ୍ଡକୁ କୌଣସି ପ୍ରକାର ଅସୁବିଧା ନାହିଁ। କିନ୍ତୁ ଉପର ମୁଣ୍ଡରେ ଯେହେତୁ ବର୍ଷା ହୋଇଛି, ସେଇ ଯୋଉ ବର୍ଷାର ପାଣିଟା ଯୋଉ ରହିଛି, ସେ ବର୍ତ୍ତମାନ ତା ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରୁଛି, ଯାହା ଫଳରେ ଖୁବ ଶୀଘ୍ର 630 ଫୁଟକୁ ହୀରାକୁଦ ଜଳଭଣ୍ଡାର ଜଳସ୍ତର ଛୁଇଁଛି ବର୍ତ୍ତମାନ। ତ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ଜଳ ପରିଚାଳନା କିପରି ହେବ, ତାକୁ ନେଇ ଏକ ବଡ ଚ୍ୟାଲେଞ୍ଜ ନିହାତି ଭାବେ ସୃଷ୍ଟି ହେବ। ଯେହେତୁ
ଆଗାମୀ ସମୟରେ ଆଉ ଅଧିକ ଗେଟ୍ ଖୋଲିପାରେ କି, ବର୍ତ୍ତମାନ ଯେମିତି 7ଟି ଗେଟ୍ ଖୋଲା ରହିଛି?
ନିଶ୍ଚିତ ରୂପେ ଦେଖନ୍ତୁ, ଯୋଉ ବର୍ତ୍ତମାନ 1,67,000 ଯେହେତୁ ବର୍ତ୍ତମାନ ଜଳ ଆସୁଛି ଏବଂ ବର୍ତ୍ତମାନ ଆଗକୁ ବର୍ଷା ରହିଛି, ତେଣୁକରି ନିହାତି ଭାବେ ଆମେ କହିବା ଆଗକୁ ହୀରାକୁଦ ଜଳଭଣ୍ଡାର ଆହୁରି ଗେଟ୍ ଖୋଲିବ, କିନ୍ତୁ ବର୍ତ୍ତମାନ 20ଟି ଗେଟ୍ ଖୋଲିଲେ ବି ମଧ୍ୟ କୌଣସି ପ୍ରକାର ଅସୁବିଧା ହେବନି ତଳମୁଣ୍ଡ ପର୍ଯ୍ୟନ୍ତ। ବର୍ତ୍ତମାନ ଯେହେତୁ ହୀରାକୁଦ ଜଳଭଣ୍ଡାର 630 ଫୁଟ ରହିଛି ଏବଂ ସେମାନେ 630 ଫୁଟରୁ ଆଉ ଗୋଟେ ଫୁଟ ବି ସେମାନେ ଯଦି ଦରକାର ପଡେ ବଢେଇ ପାରିବେ।
ଓକେ ଶ୍ରବଣ, ତାରି ଭିତରେ ଯେଉଁଭଳି ସୂଚନା ବି ରହିଛି, ଆମେ ଯେମିତି ପାଣିପାଗ ସମ୍ପର୍କିତ ସୂଚନା ଦେଉଥିଲେ, ଯେହେତୁ ଲଘୁଚାପ ବର୍ଷା କଥା କୁହାଯାଉଛି, ଯାହାକି ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିବର୍ତ୍ତିତ ହୋଇପାରେ, ଆଜି ପ୍ରବଳ ବର୍ଷା ସମ୍ଭାବନା ପାଇଁ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥାତ୍ ମାନେ ବିଶେଷ କରି କିଛି ତଳମୁଣ୍ଡରେ ବର୍ଷାର ସମ୍ଭାବନା କଥା ମଧ୍ୟ କୁହାଯାଉଛି। ଆସନ୍ତାକାଲି କେତେଗୁଡ଼ିଏ ଜିଲ୍ଲା ରହିଛି ଯେଉଁଗୁଡ଼ିକ ମାନେ ତଳମୁଣ୍ଡରେ ମଧ୍ୟ ଆସୁଛି, ସେଠି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ ସେଠି ଦେଖିବାକୁ ବି ପଡ଼ିବ ଯେ ଉପର ମୁଣ୍ଡରେ କିଭଳି ବର୍ଷା ହେଉଛି। ତେଣୁ ଏ ପ୍ରକାର ସ୍ଥିତିକୁ ଦେଖି ନିଶ୍ଚୟ ହୀରାକୁଦ ଜଳଭଣ୍ଡାର ଜଳ ପରିଚାଳନା କରାଯିବ। ଡ୍ୟାମ୍ କର୍ତ୍ତୃପକ୍ଷ କ'ଣ କହୁଛନ୍ତି?
ଦେଖନ୍ତୁ, ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ସହ ଆମେ ଆଲୋଚନା କରିଥିଲୁ। ବର୍ତ୍ତମାନ ତାଙ୍କର କହିବା କଥା ହେଲା, ବର୍ତ୍ତମାନ 630 ଫୁଟ ଯୋଉ ହୀରାକୁଦ ଜଳଭଣ୍ଡାର ଯୋଉ ଜଳସ୍ତର ରହିବା କଥା, ସେତିକି 630 ଫୁଟ ବର୍ତ୍ତମାନ ହେଇଯାଇଛି ଏବଂ ବର୍ତ୍ତମାନ ଯୋଉ ଅଧିକ ଜଳ ବର୍ତ୍ତମାନ ଯୋଉ ଆସିବ, ତାକୁ ଆମେ ସଠିକ ଭାବରେ ପରିଚାଳନା କରି ତାକୁ ଛଡାଯିବ। କାରଣ ଯେତିକି ଜଳ ଆସିବ ସେତିକି ହିଁ ଛଡାଯିବ, ନଚେତ ଜଳଭଣ୍ଡାର ଜଳସ୍ତର କମିଯିବ କିମ୍ବା ଯଦି କମ ଛାଡିବେ ତାହେଲେ ଜଳଭଣ୍ଡାର ଜଳସ୍ତର ଅଧିକ ବଢିଯିବ, ଅଧିକ ବଢିଲେ ଜଳଭଣ୍ଡାର ପ୍ରତି ବିପଦ ସୃଷ୍ଟି କରିବ। ତେଣୁକରି ବର୍ତ୍ତମାନ ଯେତିକି ଜଳ ହୀରାକୁଦ ଜଳଭଣ୍ଡାରକୁ ଆସିବ ସେତିକି ଛଡାଯିବ। ଯେହେତୁ ଆଗକୁ ବର୍ଷା ରହିଛି, ଲଘୁଚାପ ବର୍ଷା ରହିଛି, ତାକୁ ମଧ୍ୟ ଦୃଷ୍ଟିରେ ରଖିଛନ୍ତି ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ।
ଓକେ, ବହୁତ ଧନ୍ୟବାଦ ଶ୍ରବଣ, ବିସ୍ତୃତ ଆଲୋଚନା ଆମ ସହିତ ରହିଥିବାରୁ। ଦେବାଶିଷ ବାବୁ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ପାଣିପାଗ ଦୃଷ୍ଟିକୋଣରୁ କିଭଳି ଭାବରେ ଦେଖାଯାଉଛି ଯେଉଁ ଲଘୁଚାପ ବର୍ଷା ଆଉ ଯାହାକି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଛି, ସୁଦୃଶ୍ୟ ଲଘୁଚାପ କ୍ଷେତ୍ରକୁ ଆଗକୁ ଏହା ବଢ଼ିପାରେ, ସେ ପରିପ୍ରେକ୍ଷୀରେ କ'ଣ କୁହାଯିବ? ଉପରମୁଣ୍ଡ ଆଉ ତଳମୁଣ୍ଡ ହୀରାକୁଦର, ବିଶେଷ କରି ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଦେଖିବା, ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା କଥା କୁହାଯାଇଛି ଆଜି ଏବଂ ଆସନ୍ତାକାଲି, ଏମିତିକି ମୟୂରଭଞ୍ଜ ହେଉ, ବାଲେଶ୍ୱର ହେଉ, ଭଦ୍ରକ, କେଉଁଝର ଏପଟେ ଏସବୁ ଅଞ୍ଚଳରେ ବର୍ଷାର ମାତ୍ରା ଟିକେ ଅଧିକ ରହିପାରେ। ତେଣୁ ଆମେ ଯେଉଁ ଜଳ ପରିଚାଳନା କଥା ଆଲୋଚନା କରୁଥିଲେ, ସେଇ ଆଧାରରେ ନିଶ୍ଚୟ ଡ୍ୟାମ୍ କର୍ତ୍ତୃପକ୍ଷ ଚିନ୍ତା କରୁଥିବେ। କିନ୍ତୁ ବିଶେଷ ଭାବରେ ବର୍ତ୍ତମାନ ଯେଉଁ ବର୍ଷାର ପରିମାଣ ସମ୍ପର୍କରେ ଆପଣ ସୂଚନା ଦିଅନ୍ତୁ, କିଭଳି ଭାବରେ ଆଶଙ୍କା କରାଯାଉଛି, କେତେ ମାତ୍ରାରେ ବର୍ଷା ହୋଇପାରେ, ଲଘୁଚାପର ପ୍ରଭାବ କିଭଳି ଭାବରେ ରହିପାରେ ତଳମୁଣ୍ଡରେ ଏବଂ ଉପରମୁଣ୍ଡରେ?
ଆଜ୍ଞା ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ତ ବର୍ଷା ପରିସ୍ଥିତି ଆଗକୁ ରହିଛି। ଯଦି ଆପଣ ଦେଖିବେ, ବହୁତ ତଳମୁଣ୍ଡ ଏବଂ ଉପର ମୁଣ୍ଡରେ ବର୍ଷାର ପରିମାଣ ତ ନିଶ୍ଚିତ ଭାବେ ଅଧିକା ରହିବ, କିନ୍ତୁ ଏଜ କମ୍ପେୟାର ଟୁ ତଳମୁଣ୍ଡ, ଉପର ମୁଣ୍ଡରେ ଅଧିକା ବର୍ଷାର ପ୍ରଭାବ ଅଧିକା ରହିବାର ଚାନ୍ସେସ୍ ରହୁଛି। କାରଣ ଆପଣଙ୍କର ଯୋଉ ସିଷ୍ଟମ ଆସିବାର ଅଛି, ସେ ଓଡ଼ିଶା ତଥା ଝାଡଖଣ୍ଡ, ଉତ୍ତର ଓଡ଼ିଶା ତଥା ଝାଡଖଣ୍ଡ ଦେଇକି ଗତି କରିବାର ସମ୍ଭାବନା ରହୁଛି, ଯାହାର ପ୍ରଭାବରେ ଆପଣଙ୍କର ମୁଖ୍ୟତଃ ନର୍ଥ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ତଥା ନର୍ଦର୍ନ ଡିଷ୍ଟ୍ରିକ୍ଟ ଗୁଡାକ ଭାରୀରୁ ଅତି ଭାରୀ ବର୍ଷା ପାଇବାର ମୁଖ୍ୟତଃ ସମ୍ଭାବନା ରହୁଛି, ଯୋଉଟା କି ଆପଣଙ୍କର 1 2 ଆଡକୁ ପ୍ରଭାବ ଟିକେ ଅଧିକା ରହିବାର ମଧ୍ୟ ସମ୍ଭାବନା ରହୁଛି। ତ ଯାହାର ତଳମୁଣ୍ଡରେ ମଧ୍ୟ ବର୍ଷା ରହିବ, ଆଇସୋଲେଟେଡ ହେଭି ସ୍ପେଲ ରହିବାର ଚାନ୍ସେସ୍ ରହୁଛି, କିନ୍ତୁ ଏଜ କମ୍ପେୟାର ଟୁ ତଳମୁଣ୍ଡ, ଉପର ମୁଣ୍ଡରେ ଅତି ଭାରୀ ବର୍ଷାର ଚାନ୍ସେସ୍ ରହୁଛି।
ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି ମାନେ ଆକଳନ କରାଯାଇଛି, ଲଘୁଚାପ କ୍ଷେତ୍ରଟି ଅଧିକ ଘନୀଭୂତ ହୋଇ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିବର୍ତ୍ତିତ ହୋଇପାରେ। ଆହୁରି ଘନୀଭୂତ ହେବା ପାଇଁ ସୁଯୋଗ ରହିଛି କି?
ନା, ବର୍ତ୍ତମାନ ଯାହା ପୂର୍ବାନୁମାନ ରହୁଛି ଯେ ଗୋଟେ ୱେଲମାର୍କ ଲୋ ପ୍ରେସର ବା ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହେଇପାରେ ଏବଂ ସେଟା ଉତ୍ତର ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ ପାଖକୁ ପହଞ୍ଚିଲାକୁ ମଧ୍ୟ ୱେଲମାର୍କ ଲୋ ପ୍ରେସର ଏରିଆ ହିଁ ଥିବ ଏବଂ ତା ପାଖରେ ସମୟ ନାହିଁ ଆଉ ମାନେ ସିଏ ସଂଗଠିତ ହେବାକୁ। ଏବଂ ସେପଟେ ଆପଣଙ୍କର ପଶ୍ଚିମ ଭାରତରୁ ତାକୁ ମାନେ ଡ୍ରାଏ ଏବଂ ଇଏ ଆପଣଙ୍କର ଶୁଷ୍କ ବାୟୁ ଆସୁଛି, ଯୋଉଟା ଆମର ବର୍ତ୍ତମାନର ସିଷ୍ଟମକୁ ୱିକ୍ କରିବାରେ ସହାୟକ କରିବ।
ମାନେ ରେଜିଷ୍ଟାନ୍ସ ଦେଖାଯାଉଛି ତା ସାମ୍ନାରେ। କିନ୍ତୁ ଏପଟେ ଯୋଉ ମାନେ ପ୍ରଶାନ୍ତ ମହାସାଗର ଯୋଉ ରିଇନଫୋର୍ସମେଣ୍ଟ ଆସୁଛି, ମାନେ ଯେଉଁଭଳି ଆକଳନ କରାଯାଉଛି, ଯେଉଁ ପ୍ରକାର ସୂଚନା ବି ରହିଛି ଯେ ପ୍ରଶାନ୍ତ ମହାସାଗର ଯୋଉ ଘୂର୍ଣ୍ଣିଝଡ଼ଟି ସୃଷ୍ଟି ହୋଇଥିଲା, ତାର ଅବଶିଷ୍ଟାଂଶ ଭାରତ ମହାସାଗରକୁ ଆସିବ ଏବଂ ଏଇ ଯୋଉ ଲଘୁଚାପ କ୍ଷେତ୍ର ତାକୁ ଅଧିକ ବଳଶାଳୀ କରିପାରେ।
ଦେଖନ୍ତୁ, ବର୍ତ୍ତମାନ ଯୋଉ ଲଘୁଚାପ କ୍ଷେତ୍ର ଅଛି ଏବଂ ପ୍ରଶାନ୍ତ ମହାସାଗର ଯୋଉ ସିଷ୍ଟମ ଆସିବ ଏବଂ ଦକ୍ଷିଣ ଭାରତରେ ଗୋଟେ ସିଷ୍ଟମ ମଧ୍ୟ ବର୍ତ୍ତମାନ ଅଛି, ଏ ସମସ୍ତ ସିଷ୍ଟମ ଆସ୍ତେ ଆସ୍ତେ ୱିକ୍ ହେବାର ଚାନ୍ସେସ୍ ରହୁଛି ଏବଂ ସେଇଟା ତିନିଟି ଯାକ ସିଷ୍ଟମ ଗୋଟେ ମାନେ ଆପଣଙ୍କର ଗୋଟେ ମିଶିକି ଗୋଟେ ନର୍ମାଲ ଲାର୍ଜ ସ୍କେଲ ସିଷ୍ଟମ ହେବାର ଚାନ୍ସେସ୍ ରହୁଛି, କିନ୍ତୁ ତାର ସେଇଟା ୱିକ୍ ସିଷ୍ଟମ ହେବାର ଚାନ୍ସେସ୍ ହିଁ ରହୁଛି ଏବଂ ଆଗାମୀ 2ରୁ 3 ଦିନ ପରେ ସେଟା ଗୋଟେ ବଡ ସିଷ୍ଟମ ହେଇ ମାନେ ଆପଣଙ୍କର ଲାର୍ଜ ସ୍କେଲ ସିଷ୍ଟମ ହେଇପାରେ, କିନ୍ତୁ ୱିକ୍ ସିଷ୍ଟମ ହେବାର ଚାନ୍ସେସ୍ ଅଛି। କିନ୍ତୁ ବର୍ତ୍ତମାନ ନର୍ଥ ୱେଷ୍ଟ ଇଣ୍ଡିଆରେ ଆପଣଙ୍କର ଯୋଉ ଗୁରୁଚାପ ବଳୟର ପ୍ରଭାବ ଟିକେ ଅଧିକା ରହୁଛି, ଯୋଉଟା କି ପଶ୍ଚିମା ବାୟୁର ପ୍ରଭାବ ରହୁଛି, ଉଷ୍ମ ଏବଂ ଶୁଷ୍କ ବାୟୁ ଆସୁଛି, ସେଇଟା ବର୍ତ୍ତମାନର ସିଷ୍ଟମକୁ ୱିକ୍ କରିବାରେ ଯଥେଷ୍ଟ ସମ୍ଭାବନା ଦବ। ଏବଂ ଆଗାମୀ ମୁଖ୍ୟତଃ 2-3 ପର୍ଯ୍ୟନ୍ତ ଆପଣଙ୍କର ଓଡିଶାରେ ରେନଫଲ ଆକ୍ଟିଭିଟି ରହିବ। ତାପରେ ରେନଫଲ ଆକ୍ଟିଭିଟି କମିବାର ଯଥେଷ୍ଟ ସମ୍ଭାବନା ରହୁଛି, ଯେହେତୁ ପଶ୍ଚିମା ବାୟୁର ପ୍ରଭାବ ରହିବ ଏବଂ କିଛି କିଛି ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ତା ପରବର୍ତ୍ତୀ ସମୟରେ ବର୍ଷା ହେଇପାରେ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବାଶିଷ ଜେନା, ଆଲୋଚନାରେ ଆମ ସହିତ ମତାମତ ରଖିଥିବାରୁ।